Good morning, everyone. This is your lab of fourth semester mechanical engineering. This is your practical one, theory of machine and measurement lab, experiment number one. The aim of the experiment ହେଉଛି ନା to determine centrifugal force of a Watt governor. ଗୋଟେ ୱାଟ୍ ଗଭର୍ଣ୍ଣର ପାଇଁ ଆମେ ତାର ସେଣ୍ଟ୍ରିଫୁଗାଲ ଫୋର୍ସ ଏଠି କାଲକୁଲେସନ୍ କରିବା। ତ ଆପାରେଟସ୍ କ'ଣ ଦରକାର ଆମକୁ? ଗୋଟେ ସେଣ୍ଟ୍ରିଫୁଗାଲ ୱାଟ୍ ଗଭର୍ଣ୍ଣର ଆପାରେଟସ୍ଟେ ଦରକାର। ତ ଏଇଟା ହେଲା ତାର ଆପାରେଟସ୍ଟା। ତାପରେ ନେକ୍ସଟ ଆସିବା ଆମେ ଥିଓରିକି। ତ ଥିଓରି କହିଲେ ଆମେ ଫାଷ୍ଟ ଷ୍ଟାର୍ଟିଂ କରିବା ଗଭର୍ଣ୍ଣର କ'ଣ ନା, what is governor? ନା ଗଭର୍ଣ୍ଣର ହେଉଛି ଗୋଟେ ଡିଭାଇସ୍ଟେ। Governor is device which maintain the mean speed or regulate the mean speed of a engine in varying variation in load condition. Load ଯେତେବେଳେ ଭ୍ୟାରି କରୁଛି, ଲୋଡ୍ ଯେତେବେଳେ ଏକ୍ସେସ୍ ହେଇଯାଉଛି, ସେତେବେଳେ କ'ଣ ହେଉଛି ନା ଇଞ୍ଜିନ୍ର ସ୍ପିଡ଼ଟା ଇନକ୍ରିଜ୍ କରିଯାଏ। ସେଇ ଟାଇମ୍ରେ ତାକୁ ମିନ୍ ସ୍ପିଡ଼କି ଆଣିବା ପାଇଁ ଆମକୁ ଫୁଏଲ୍ ସପ୍ଲାଇଟା କମ୍ କରିବାର ଅଛି। ତ ଗଭର୍ଣ୍ଣର କ'ଣ କରେ? ସେଇ ଟାଇମ୍ରେ ଫୁଏଲ୍ଟା କମ୍ ସପ୍ଲାଏ କରେ। ଆଉ ଯେତେବେଳେ ଅଧିକା ଏକ୍ସେସ୍ ଲୋଡ଼ିଂ ହେଇଯାଏ ଇଞ୍ଜିନ୍ ଉପରେ, ସେତେବେଳେ ତା ଇଞ୍ଜିନ୍ର ସ୍ପିଡ଼ଟା କ'ଣ କରେ? ରିଡ୍ୟୁସ୍ ହେଇଯାଏ। ତ ରିଡ୍ୟୁସ୍ ହେଇଗଲେ କ'ଣ, ସେଇ ଟାଇମ୍ରେ ଆମକୁ ଏକ୍ସେସ୍ ଫୁଏଲ୍ ଦରକାର। କ'ଣ ହେବ ନା ତାକୁ ସେଇ ସ୍ପିଡ଼ ବା ମିନ୍ ସ୍ପିଡ଼ ଗୋଟେ ରେଗୁଲେଟ୍ କରିବା ପାଇଁ ତାକୁ କ'ଣ କରିବା ନା ଆମକୁ ଏକ୍ସେସ୍ ଫୁଏଲ୍ ଦରକାର ହେବ। ସେଇ ଟାଇମ୍ରେ ଗଭର୍ଣ୍ଣର କ'ଣ କରିବ? କିଛି ଫୁଏଲ୍ ଏଠି ସପ୍ଲାଏ କରିବ। ତ ଦେନ୍ ଯିବା ଆମେ କ'ଣ ଗଭର୍ଣ୍ଣରର ସବୁ କ୍ଲାସିଫିକେସନ୍। ଗଭର୍ଣ୍ଣର ଜେନେରାଲି କ୍ଲାସିଫାଇ ହେଇଛି କ'ଣ ନା ଟୁ ଟାଇପ୍ସ, ଯେଉଁଟା ହେଉଛି କି ଆମର ଡେଡ୍ ୱେଟ୍ ଗଭର୍ଣ୍ଣର, ଗୋଟେ ହେଉଛି ସେଣ୍ଟ୍ରିଫୁଗାଲ ଗଭର୍ଣ୍ଣର। ବେସିକାଲି ଆମର ସେଣ୍ଟ୍ରିଫୁଗାଲ ଗଭର୍ଣ୍ଣର ୟୁଜ୍ ହେଉଛି। ତ ସେଇ ଯେଉଁ ସେଣ୍ଟ୍ରିଫୁଗାଲ ଗଭର୍ଣ୍ଣର ସବୁ ଡିଫରେଣ୍ଟ ଟାଇପ୍ସ ଅଛି। ଆମର ଗୋଟେ ହେଉଛି ଲୋଡେଡ୍ ଟାଇପ୍, ଆଉ ଗୋଟେ ହେଲା ପେଣ୍ଡୁଲମ୍ ଟାଇପ୍। ଆଉ ଲୋଡେଡ୍ ଟାଇପ୍, ପେଣ୍ଡୁଲମ୍। ଆମର ଯେଉଁଟା ଏଇଟା କରିବା, ଆମର ହେଉଛି ପେଣ୍ଡୁଲମ୍ ଟାଇପ୍, ଯେଉଁଟାକି ହେଉଛି ୱାଟ୍ ଗଭର୍ଣ୍ଣର। ଏଇଟାର ଆମର ଏକ୍ସପେରିମେଣ୍ଟଟା କରିବା। କିନ୍ତୁ ଆହୁରି ଟାଇପ୍ସ ଯେଉଁଗୁଡ଼ାକ ଅଛି ଲୋଡେଡ୍ ଟାଇପ୍ରେ, ଯେଉଁଟାକି ଏକ୍ସେସ୍ ଆମର ଡେଡ୍ ୱେଟ୍ କିଛି ଲୋଡ୍ ଦେଇକି ଆମେ ଗଭର୍ଣ୍ଣରଟାକୁ କଣ୍ଟ୍ରୋଲ କରନ୍ତି। ସେଇ ଲୋଡ୍ ଯେଉଁ ଅଛି, ଦୁଇ ପ୍ରକାର ଲୋଡ୍ ଅଛି। ଆମେ ସ୍ପ୍ରିଙ୍ଗ ଲୋଡ୍ ଦେଇପାରିବା ଆଉ କିଛି ଡେଡ୍ ୱେଟ୍ ଦେଇକି ଆମେ କରିପାରିବା। ତ ଯେତେବେଳେ ଡେଡ୍ ୱେଟ୍ ଦେଉଛନ୍ତି, ସେ ଦୁଇ ପ୍ରକାର ଅଛି। ଡେଡ୍ ୱେଟ୍ ମିନ୍ସ ଆମେ ସିମ୍ପଲି କିଛି ୱେଟ୍ଟା ତା ଦେହରେ ଆଟାଚ୍ କରିବା। ଏଇ ୱାଟ୍ ଗଭର୍ଣ୍ଣର ଉପରେ କିଛି ୱେଟ୍ଟାକୁ ଆଟାଚ୍ କରିଦେବା। ଆଟାଚ୍ କରିଦେଲେ ସିଏ ହେଇଯିବ କ'ଣ ନା ପୋର୍ଟର ଗଭର୍ଣ୍ଣର ଆଉ ପ୍ରୋଏଲ୍ ଗଭର୍ଣ୍ଣର। ସେ ଦୁଇଟା ଆସିବ କ'ଣ ଆମର କିଛି ତା ଦେହରେ ଯଦି ଆଟାଚ୍ କରୁଛନ୍ତି ଡେଡ୍ ୱେଟ୍। ଯଦି ସ୍ପ୍ରିଙ୍ଗ ଲୋଡେଡ୍ ଦେଉଛନ୍ତି, ସେ ଜାଗାରେ ଆମକୁ କ'ଣ ୱେଟ୍ ନ ଦେଇ ସ୍ପ୍ରିଙ୍ଗ କି ସ୍ପ୍ରିଙ୍ଗର ଷ୍ଟିଫନେସ୍ ଯୋଗୁଁ ଯଦି ଫୋର୍ସ ଦେଉଛନ୍ତି, ତ ସେଇ ଟାଇପ୍ର ଆସିଯାଉଛି ଫୋର୍ ଟାଇପ୍ସ, ଯେଉଁଟାକି ରହୁଛି ଗୋଟେ ହାର୍ଟନେଲ୍ ଗଭର୍ଣ୍ଣର, ତାପରେ ହଟନ୍ ଗଭର୍ଣ୍ଣର, ତାପରେ ୱିଲସନ୍ ହାର୍ଟନେଲ୍ ଗଭର୍ଣ୍ଣର, ତାପରେ ପିକରିଂ ଗଭର୍ଣ୍ଣର। ଏଇଟା ଚାରି ପ୍ରକାର ଗଭର୍ଣ୍ଣର ରହୁଛି ଆମର ସ୍ପ୍ରିଙ୍ଗ ଲୋଡେଡ଼ର। ଦେନ୍ ଆସିବା ଆମର ଗଭର୍ଣ୍ଣର କେମିତି କ'ଣ ୱାର୍କ କରୁଛି। ଏଇଟା ଗୋଟେ ଆମର ଡାଇଗ୍ରାମଟେ, ସ୍କିମାଟିକ୍ ଡାଇଗ୍ରାମଟେ ଅଛି। ତ ଏଇଠି ସବୁ ଡିଫରେଣ୍ଟ ସବୁ ଜିନିଷ ଅଛି, ତାର ପାର୍ଟସ୍ ଅଛି। ଏଇଟା କହୁଛନ୍ତି ଲିଙ୍କ। ଦୁଇ ସାଇଡ଼୍ରେ ଦୁଇଟା ଲିଙ୍କ ଅଛି। ତ ଦୁଇଟା ଲିଙ୍କ ଅଣ୍ଡରରେ କ'ଣ ଅଛି ଆମର ଫ୍ଲାଏ ବଲ୍ସ ବା କିଛି ଲୋଡ୍ ଆଟାଚ୍ ହେଇଛି। ଏଇଟା ଫ୍ଲାଏ ବଲ୍ସ, ଏଇଟା ଆଟାଚ୍ ହେଇଛି। ତ ଦୁଇଟା ଲିଙ୍କ କି କ'ଣ ଆର୍ମକୁ ଦୁଇଟା, ସରି, ଦୁଇଟା ଆର୍ମ ଥିଲା, ତାକୁ କନେକ୍ଟ ହେଇଛନ୍ତି କି ଦୁଇଟା ଲିଙ୍କ। ଇଏ ବି ଗୋଟେ ଟାଇପ୍ ଅଫ୍ ଲିଙ୍କ ଆର୍ମ। ତ ଆକୁ ବି କନେକ୍ଟ ହେଇଛନ୍ତି ଏ ଦୁଇଟା ଲିଙ୍କ। ଲିଙ୍କ କନେକ୍ଟ ହେଇଛି କାହା ସହିତ ନା ସ୍ଲିଭ୍ ସହିତ। ଆଉ ସ୍ଲିଭ୍ କନେକ୍ଟ ହେଇଛି କେଉଁଠି ନା ଆମର ବିଭେଲ୍ ଗିୟର। ବିଭେଲ୍ ଗିୟରଟା କାହା ସହିତ କନେକ୍ଟ ଅଛି ନା ଇଞ୍ଜିନ୍ର ଯେଉଁଟା ଅଛି କ୍ରାଙ୍କ ସାଫ୍ଟ ସହିତ। ଇଞ୍ଜିନ୍ର କ୍ରାଙ୍କ ସାଫ୍ଟ ଇଏ କ'ଣ ଅଛି, ଆକୁ ଅପରେଟ୍ କରୁଛି। ଇଞ୍ଜିନ୍ର କ୍ରାଙ୍କ ସାଫ୍ଟ ଜୋରେ ବୁଲିଲେ ଇଏ ଜୋରେ ବୁଲିବ, ସ୍ପିଡ଼ ବୁଲିବ। ଇଞ୍ଜିନ୍ର କ୍ରାଙ୍କ ସାଫ୍ଟ ଯଦି ସ୍ଲୋ ସ୍ପିଡ଼ରେ ବୁଲିବ, ତାହେଲେ ଇଏ ବି ସ୍ଲୋ ସ୍ପିଡ଼ରେ ବୁଲିବ। ତ ଇଏ ଇଞ୍ଜିନ୍ ସ୍ପିଡ଼ ସହିତ ଆମର କ'ଣ ହେଇଛି ନା କନେକ୍ଟେଡ଼ ଅଛି। ତ ଏଇଠି ଯେତେବେଳେ ପାୱାର ଟ୍ରାନ୍ସମିସନ୍ ହେବ, ଇଏ କ'ଣ କରିବ ନା ଗଭର୍ଣ୍ଣରଟାକୁ ରୋଟେଟ୍ କରାଇବ। ଗଭର୍ଣ୍ଣର ଯେତେବେଳେ ରୋଟେଟ୍ କରାଇବ, ଯେତେବେଳେ ସ୍ପିଡ଼ ବଢ଼ିଯିବ, ଯେତେବେଳେ ରୋଟେଟ୍ କରିବ, ଏଇ ବଲ୍ ଉପରେ କ'ଣ ଆସିବ ନା ଯେହେତୁ ତାର କିଛି ମାସ୍ ଅଛି, ଆ ଉପରେ କିଛି ସେଣ୍ଟ୍ରିଫୁଗାଲ ଫୋର୍ସ ପଡ଼ିବ, ଯେଉଁଟାକି ସେଣ୍ଟ୍ରିଫୁଗାଲ ଫୋର୍ସ ସବୁବେଳେ କ'ଣ କରେ ନା ଆଉଟୱାର୍ଡସ୍ ଦ ସେଣ୍ଟର, ସେଣ୍ଟରରୁ ଆଉଟୱାର୍ଡସରେ କିଛି ଫୋର୍ସ ପଡ଼ିବ। ଯେତେବେଳେ ଆଉଟୱାର୍ଡସ୍ ଫୋର୍ସ ପଡ଼ିବ, ଇଏ ଦୁଇଟା ଯାକ ବଲ୍ କ'ଣ କରିବେ ନା ବାହାରକୁ ଆସିବେ। ବାହାରକୁ ଆସିଲେ କ'ଣ ହେବ? ସ୍ଲିଭ୍ଟା କ'ଣ କରିବ? ଧୀରେ ଧୀରେ ଉପରକୁ ଉଠିବ। ଯେତେବେଳେ ଏକ୍ସେସ୍ ସ୍ପିଡ଼ ହେବ, ଧୀରେ ଧୀରେ ଉପରକୁ ଉଠିବ ଏଇ ଆର ସେଣ୍ଟ୍ରିଫୁଗାଲ ଫୋର୍ସ ଯୋଗୁଁ। ତ ସେଇ ଯେତେବେଳେ ଧୀରେ ଧୀରେ ଉପରକୁ ଉଠିବ, ତା ସହିତ ଆମର କନେକ୍ଟ ହେଇଛି କିଏ ନା ଯେଉଁ ବେଲ୍ କ୍ରାଙ୍କ ଲିଭର ଗୋଟେ କନେକ୍ଟେଡ଼ ହେଇଛି। ଏଇଟା କହୁଛନ୍ତି ବେଲ୍ କ୍ରାଙ୍କ ଲିଭର। ବେଲ୍ କ୍ରାଙ୍କ ଲିଭରଟାକୁ ସେଟା ଲିଫ୍ଟ କରାଇବ। ସିଏ ଏଇ ଏଣ୍ଡଟା ଯେତେବେଳେ ଉପରକୁ ଉଠିବ, ଇଏ କ'ଣ କରିବ? ଏଇପଟ ପୋର୍ସନଟାକୁ ଏମିତି ଡାଉନୱାର୍ଡ଼ ଯେତେବେଳେ ଆସିବ, ଏଇ ପୋର୍ସନଟା ଏମିତି ଟିଲ୍ଟ ହେଇଯିବ, ଏମିତି ପୁରା ଷ୍ଟ୍ରେଟ୍ ହେଇଯିବ। ଯେତେବେଳେ ଷ୍ଟ୍ରେଟ୍ ହେଇଯିବ, ଏଇ ସାଇଡ଼୍ରେ ଯେଉଁ ଆମର ଫୁଏଲ୍ଟା ସପ୍ଲାଇ ହେଉଛି, ସେ ଧୀରେ ଧୀରେ କ'ଣ କରିବ ନା ଫୁଏଲ୍ ସପ୍ଲାଇଟା କମିଯିବ। ଏ ଯେଉଁ ଆମର ଫୁଏଲ୍ଟା କ'ଣ ହେଉଛି, ଏୟାର ଫୁଏଲ୍ ମିକ୍ସଚର୍ ଯେଉଁ ଯାଉଛି ଇଞ୍ଜିନ୍ ସିଲିଣ୍ଡରରୁ ଯେତେବେଳେ ଯିବ କି ଇଞ୍ଜିନ୍ ଖାଲି ଅଏଲ୍ ଯିବ, ତ ଏଇ ଟାଇମ୍ରେ ଏଇ ଭିତରେ ଯଦି ଫ୍ଲୋ କରୁଥିବ ୱାର୍କିଂ ଫ୍ଲୁଇଡ଼ ଯେଉଁ ଫ୍ଲୁଇଡ଼ଟା, ତ ଫ୍ଲୁଇଡ଼ ଯେତେବେଳେ ଯାଉଛି, ତ ଏଇଠି ଯେତେବେଳେ ଭାଲ୍ଭଟାକୁ ଇଏ କଣ୍ଟ୍ରୋଲ କରିବ, କଣ୍ଟ୍ରୋଲ କମ୍, ଯେତେବେଳେ କମ୍ ପାଥ୍ ରହିବ ଏପଟେ କମ୍ ଯିବ। ଯେତେବେଳେ ଇଞ୍ଜିନ୍ର ସ୍ଲୋ ସ୍ପିଡ଼ ହେଇଯାଉଛି, ଏ ଡାଉନୱାର୍ଡ଼ ବସିଯାଉଛି, ସେ କ'ଣ କରିବ? ଏଇ ସାଇଡ଼୍ରେ ଗ୍ୟାପ୍ଟା ଅଧିକା ଆସିଯିବ। ତେଣୁକରି ଏକ୍ସେସ୍ ଫୁଏଲ୍ଟା କ'ଣ କରିବ ନା ଇଞ୍ଜିନ୍ ସିଲିଣ୍ଡର ଭିତରକୁ ସପ୍ଲାଇ କରିବ। ଏଇଭଳିଆ ୱେରେ ଇଏ ଫଙ୍କସନ୍ କରୁଛି। ଯେତେବେଳେ ହାଇ ସ୍ପିଡ଼ ହେବ, କ'ଣ କରିବ? ସ୍ଲିଭ୍ଟା ଉପରକୁ ଉଠିବ। ତାର ଏଇଠି ଦୁଇଟା ଷ୍ଟପର ଲାଗିଛି, ଏଠି ଗୋଟେ, ତଳେ ଗୋଟେ, ଦୁଇଟା ଏଣ୍ଡରେ ଷ୍ଟପର ଦୁଇଟା ଅଛି। ତ ଇଏ ଏତିକି ହାଇଟ୍ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯାଇପାରିବ, ଏଇଟା ମିନିମମ୍ଟା ଏଇଠି ରହିପାରିବ। ଆରି ଭିତରେ ସେ କ'ଣ କରିବ? ସ୍ଲିଭ୍ଟା ଅପ୍ ଡାଉନ୍ ହେବ। ଏଇଭଳିଆ ୱେରେ କ'ଣ କରୁଛି ନା ଫୁଏଲ୍ ଭାଲ୍ଭଟାକୁ କ'ଣ କରୁଛି? କଣ୍ଟ୍ରୋଲ କରୁଛି କିଏ? ଗଭର୍ଣ୍ଣର। ଦେନ୍ ଆସିବା ଆମେ ଆମର ଏମ୍। ଏଠି କ'ଣ ନା ଏଇ ଯେଉଁ ବଲ୍ ଏଣ୍ଡରେ କେତେ ସେଣ୍ଟ୍ରିଫୁଗାଲ ଫୋର୍ସ ସେ ପକାଉଛି, ଆମେ ସେଇଟାକୁ କାଲକୁଲେସନ୍ କରିବା। ଏଇ ବଲ୍ର ଏଣ୍ଡରେ କେତେ ସେଣ୍ଟ୍ରିଫୁଗାଲ ଫୋର୍ସ ପଡ଼ୁଛି ରୋଟେଟ୍ କରିବା ଯୋଗୁଁ। ତ ବଲ୍ଟା ଯେତେବେଳେ ରୋଟେଟ୍ କରୁଛି, ତାର କିଛି ସ୍ପିଡ଼ ଥିବ। ସେଇ ସ୍ପିଡ଼ଟାକୁ ନେଇଛନ୍ତି ଆମେ ସପୋଜ୍ N1, ତାର ସ୍ପିଡ଼ ଥିବ N1। ତ ଆମେ ଆସିବା ଏବେ ଆମର ଯେଉଁ ପ୍ରାକ୍ଟିକାଲ ଯେଉଁ ଏକ୍ସପେରିମେଣ୍ଟ ଅଛି ଆମର, ଆମ ପାଖରେ ଯେଉଁଟା ଅଛି ଆପାରେଟସଟା, ତାହାର ଡିଟେଲ୍ସକୁ ଆମେ ଆସିଯିବା ଏବେ। ଏଇଟା ହେଉଛି ତାର ଗୋଟେ ସ୍କିମାଟିକ୍ ଡାଇଗ୍ରାମ କରିଛି, ଛୋଟ ଡାଇଗ୍ରାମଟେ। ଏଇଠି ଆମେ ଦେଖିଦେବା ଆମ ପାଖରେ ଯେଉଁ ଆପାରେଟସଟା ଅଛି, ତାର ଏଇ ଯେଉଁ ଲିଙ୍କ ଏଠି ଗୋଟେ ରହିଛି, କ'ଣ ନା ଆର୍ମ ଅଛି, ଏଠି ଲିଙ୍କ ଅଛି। ସେ ବୋଥ୍ କ'ଣ କରୁଛି ନା ସେମ୍ ଡିଷ୍ଟାନ୍ସ, ସେମ୍ ଲେନ୍ଥ ତାର ଅଛି 130 mm। ଆର ବି ଲେନ୍ଥ ହେଉଛି 130 mm, ଆର ବି ଲେନ୍ଥ ଅଛି 130 mm। ତା ମାନେ ଏଠି alpha is equal to beta angle ହେଇଯିବ ରେଷ୍ଟ କଣ୍ଡିସନ୍। ଯେତେବେଳେ ଇଏ ରେଷ୍ଟରେ ଥିବ, alpha angle is equal to beta angle ବୋଲି ରହିବ। ତ ଏଇ ଜାଗାରେ କ'ଣ ଅଛି ନା ଏଇପଟେ ଏଣ୍ଡରେ ମୁଁ ଗୋଟେ ସାଇଡ଼୍ ଦେଖେଇଛି, ଏପଟ ସାଇଡ଼୍ରେ ବି ଗୋଟେ ମାସ୍ ଅଛି। ତ ଏଇପଟ ସାଇଡ଼୍ ଗୋଟେ ସାଇଡ଼୍ ଯେହେତୁ ଦେଖେଇଛି, ଗୋଟେ ସାଇଡ଼୍ରେ କ'ଣ ଅଛି ଆମର? ଏଠି ଦୁଇଟା ମାସ୍ ଲାଗିଥିବ। ଦୁଇଟା ମାସ୍ର, ଇଚ୍ ମାସ୍ର ୱେଟ୍ ହେଉଛି କେତେ ନା ବା ମାସ୍ ହେଉଛି 200 ଗ୍ରାମ ବା 0.2 kg। ଗୋଟେ ଗୋଟେ ଯେଉଁ ବଲ୍ ଲାଗିଥିବ, ତାର ହେଉଛି ମାସ୍ ହେଉଛି 200 ଗ୍ରାମ। ଦୁଇଟା ବଲ୍ ଲାଗିଛି, ଏପଟେ ରହିବ 400 ଗ୍ରାମ, ସେପଟ ସାଇଡ଼୍ରେ ବି 400 ଗ୍ରାମ। ମାନେ ଟୋଟାଲି ମାସ୍ ରହିବ କେତେ? ମାସ୍ ଅଫ୍ the ball ରହିବ 4 into 0.2 is 0.8 kg। Totally four number of mass ଏଠି ୟୁଜ୍ ହେଇଛି। ତାପରେ ଦେଖିବା କ'ଣ ଆଉ କ'ଣ ଅଛି ନା ଯେତେବେଳେ ସେ ରେଷ୍ଟ କଣ୍ଡିସନରେ ଥିବ, ଆମେ ତାକୁ ଷ୍ଟାର୍ଟ କରିନଥିବା, ସେଇ କଣ୍ଡିସନରେ କ'ଣ ହେଇଛି ନା ଏଇ ବଲ୍ର ସେଣ୍ଟରରୁ ଆର ଟପ୍ର ହାଇଟ୍ଟା ଥାଏ କେତେ ନା 81 mm ଆଟ୍ ରେଷ୍ଟ କଣ୍ଡିସନରେ। ଆଉ ଇଏ ଅଫସେଟ୍ ହେଇଛି କେତେ ନା ଏଇ ଯେଉଁ ଲିଙ୍କଟା ଲାଗିଛି, ଏଇ ସେଣ୍ଟରରୁ ଅଫସେଟ୍ ହେଇଛି କେତେ? 50 mm ଛାଡ଼ିକିରି ଏ ଲିଙ୍କଟା ଲାଗିଛି। ତେଣୁ ଆମେ ଯେତେବେଳେ ରେଡ଼ିୟସଟା ଆମେ କାଲକୁଲେସନ୍ କରିବା, ଏଇଟା ଧର ଏଇଟା ଗୋଟେ ଟ୍ରାଏଙ୍ଗେଲ୍ ହେଲା, ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲ୍। ଏଇ ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲ୍ର ଏଇଟା ବେସ୍ ରହିଲା। ଏଇ ବେସ୍ ପ୍ଲସ୍ 5 mm, ଯେଉଁ 50 mm ମିଶାଇ ଦେଲେ ଆମେ ଟୋଟାଲି ରେଡ଼ିୟସଟା ପାଇବା, ଯେଉଁଟାକି ମୁଁ ପରେ କାଲକୁଲେସନ୍ କରୁଛି, ସେ ବିଷୟରେ କହିବି। ତ ଏଇଟା ହେଉଛି ରେଡ଼ିୟସଟା ଯେତେବେଳେ ରେଷ୍ଟ କଣ୍ଡିସନରେ ଏଇଟା ଅଛି, ଆର୍ ଅଛି। ତ ଆମେ ଯେତେବେଳେ ତାକୁ କଣ୍ଟ୍ରୋଲ କରିବା, ସେତେବେଳେ ତାର କ'ଣ ଆସିବ, ଆମେ ସେଇଟା କାଲକୁଲେସନ୍ କରିବା। R1 ହେବ ସେତେବେଳେ ତାର ରେଡ଼ିୟସଟା। ଆଉ ଏଠି ହେଉଛି ମାସ୍ ଅଛି କାହାର? ଏଇ ଯେଉଁ ସ୍ଲିଭ୍ର ମାସ୍ ଅଛି କେତେ ନା 2 kg 50 ଗ୍ରାମ ଭଳିଆ ଅଛି ବା 2050 ଗ୍ରାମ ଏତିକିର ଅଛି। ଏତିକିର ତାର ଅଛି, ସ୍ଲିଭ୍ର ମାସ୍ଟା ଅଛି। ତ ଏଇଠି ଆମକୁ କାଲକୁଲେସନ୍ କରିବାକୁ ପଡ଼ିବ, ଯେତେବେଳେ ମୁଁ ଆକୁ ରୋଟେଟ୍ କରାଉଛି, ସପୋଜ୍ N1 speed ଏହାର ନେଉଛି, ତାର ସ୍ପିଡ଼ କେତେ ନେଉଛି? ସ୍ପିଡ଼ ଯେତେବେଳେ N1 ନେବି, ଇଏ କ'ଣ କରିବ? ଏଇ ସ୍ଲିଭ୍ଟାକୁ କିଛି ହାଇଟ୍ ଲିଫ୍ଟ କରିବ, କିଛି ହାଇଟ୍ ଲିଫ୍ଟ କରିବ। ସେଇ କଣ୍ଡିସନରେ ଆମେ କ'ଣ ଦେଖିବା? ତାର ସ୍ପିଡ଼ ହେଉଛି N1। N1 ଯଦି ସ୍ପିଡ଼ ହେଉଛି, ତାର ହେଉଛି ଆଙ୍ଗୁଲାର ଭେଲୋସିଟି। ସବୁବେଳେ ଆମେ ଜାଣିଛନ୍ତି କ'ଣ? 2 pi n by 60। ଯେହେତୁ ସ୍ପିଡ଼ ଅଛି N1, ତ ସେ ଆସିବ 2 pi N1 by 60। ତାପରେ ଆମକୁ ନେକ୍ସଟ କାଢ଼ିବାର ଅଛି R1, କାହିଁକିନା ଆମକୁ ଦରକାର centrifugal force M R1 omega square। ଆମର ଦରକାର ଏମ୍ ଆର୍ ଓମେଗା ସ୍କୋୟାର ହେଉଛି ସେଣ୍ଟ୍ରିଫୁଗାଲ ଫୋର୍ସର ଫର୍ମୁଲା। ତେଣୁ ଆମକୁ ମାସ୍ ମିଳିଗଲା ଆଉ ଆଙ୍ଗୁଲାର ଭେଲୋସିଟି ମିଳିଲା। ଏବେ ଦରକାର ଆମକୁ ରେଡ଼ିୟସ୍। ଏଇ ଯେଉଁ ରେଡ଼ିୟସ୍ ଯେତେବେଳେ କ'ଣ କରିବ, ରୋଟେଟ୍ କରିବ, ଏଇ ରାଡ଼ିୟସଟା କ'ଣ କରିବ? ଧୀରେ ଧୀରେ ଏକ୍ସଟେଣ୍ଡ କରିବ, ଏକ୍ସଟ୍ରା ଆସିବ। ତାହେଲେ ରେଷ୍ଟ କଣ୍ଡିସନରେ ଯେତିକି ରେଡ଼ିୟସ୍ ଥିବ, ଯେତେବେଳେ ରୋଟେଟ୍ କରିବ, ଏ ଆଉଟୱାର୍ଡ଼ ବଲ୍ଟା ଯିବ, ଯେହେତୁ ସେ ରେଡ଼ିୟସଟା ବଢ଼ିବ। କେତେ ବଢ଼ିବ, ଆମେ ସେଇଟା କାଲକୁଲେସନ୍ କରିବା ସେଇ କଣ୍ଡିସନରେ। ତାହେଲେ କେତେ ବାହାର ବଢ଼ିବ ନା ଆମର ତାକୁ ପାଇବା ପାଇଁ ଫର୍ମୁଲା ହେଉଛି କେତେ ନା ଜିରୋ R1 ପାଇବା ପାଇଁ 0.05 plus H1 by tan theta। କାହିଁକି ଏଇଟା କଲେ ନା ଆମେ 0.05 ଏଇଟା ଜାଣିଛନ୍ତି ଏତିକି। ଯେତେବେଳେ ଇଏ କିଛି ହାଇଟ୍ ଲିଫ୍ଟ କରିଯାଇଛି, ତାପରେ ମୋତେ ଏଇ ଡିଷ୍ଟାନ୍ସଟା ଦରକାର। ଏଇ ଡିଷ୍ଟାନ୍ସ ପ୍ଲସ୍ ଏଇ ଡିଷ୍ଟାନ୍ସ, ଏଇଟା 0.05 ମିଟର ଆସିଗଲା ଏତିକି। କିନ୍ତୁ ଏଇ ଡିଷ୍ଟାନ୍ସଟା ପାଇବା ପାଇଁ ମୁଁ ଏଠି ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲର ଫର୍ମୁଲା ପକେଇବି। ହେଲା, କାହିଁକି ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲ୍ ଫର୍ମୁଲା ପକେଇବି? ଯେହେତୁ ଆଲଫା is equal beta ଅଛି, ମୁଁ ଏଇଠି କ'ଣ କରିବି? ଏପଟେ ବି ଯେତିକି ହାଇଟ୍ ରହିବ, ଇଏ ବି ସେତିକି ହାଇଟ୍ ସର୍ଟେନ୍ ହେବ। ତ ସେଇ ହାଇଟ୍ଟା ପାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ରେଡ଼ିୟସ୍ ପାଇବା ପାଇଁ ତ ଏଇଟା କେତେ ପାଇବି ନା ଏଇଟା ସପୋଜ୍ ସେଇ ଟାଇମ୍ରେ ଏବେ ରେଷ୍ଟ କଣ୍ଡିସନରେ ଅଛି ହାଇଟ୍ ଏଚ୍, ଆଉ ସେଇ ଟାଇମ୍ରେ ଆର ହାଇଟ୍ ହେଇଥିବ H1, କମିଥିବ ହାଇଟ୍ କିଛି। କାହିଁକିନା ଇଏ ଯେତେବେଳେ ଉପରକୁ ଉଠିବ, ଏଇ ବଲ୍ଟା କ'ଣ କରିବ? ଏଇ ସିଧାକୁ ଟିକେ ପଳେଇ ଆସିଥିବ। ତାହେଲେ ଏଇଠି ରାଡ଼ିୟସଟା ତାର ଏଇଠି ଆସିଥିବ, ତାହେଲେ ହାଇଟ୍ଟା ଟିକେ କମିଥିବ। ତ ସେଇ ଟାଇମ୍ରେ ହାଇଟ୍ଟା ସପୋଜ୍ ଅଛି H1। ତ H1 by tan theta କାହିଁକି ପକେଇଲି ନା ଏଇଟା ହେଉଛି ମୋର ଯେହେତୁ ରାଇଟ୍ ଆଙ୍ଗେଲ୍ ଟ୍ରାଏଙ୍ଗେଲଟା, ଏଠି ହେଉଛି ମୋର ଆଲଫା ଆଙ୍ଗେଲ୍ ଏଇଠି ଅଛି ବା ବିଟା ଆଙ୍ଗେଲ୍ ଏଇଟା ଅଛି। ତ ମୋତେ ଏଇଟା ଯେହେତୁ ପାଇବି, ଏଇଟା ପାଇବି, ତ ଏଇଟା ହେଉଛି କ'ଣ ମୋର ହେବ? ଏଇଟା ହେବ ତାର ବେସ୍ଟା, ଏଇଟା ହେଇଯିବ ତାର ହେଉଛି ଜାଣିକି ହାଇଟ୍ ହେବ, ଏଇଟା ହାଇପୋଟେନସ୍ ହେବ। କାହିଁକି ନା ଥିଟାଟା ଆଙ୍ଗେଲଟା ଏଇ ସାଇଡ଼୍କି ଲାଗିଛି, ଯେହେତୁ ଲାଗିଛି ଏଇଟା ହେବ ବିଟା ହେବ। ତାହେଲେ ଏଇଟାକୁ କ'ଣ କରିବି? ଏଇଟା is equal to ଆମେ କ'ଣ କରିବା ନା ଟ୍ୟାନ୍ ବିଟା ପକାଇବା, H one by tan beta। ଆମେ ଟ୍ୟାନ୍ ବିଟା ଜାଣିଛନ୍ତି କ'ଣ? Tan beta is equal to ହେଉଛି କେତେ? P by B, P by B ମାନେ ଆର୍ ବାଇ ଏଇଟା ଧର ଏଚ୍ ୱାନ୍ ଥିବ କି ଆର୍ ବାଇ ଏଇ ଏଚ୍ ୱାନ୍ ଥିବ। ତାହେଲେ ଆମେ ଯେତେବେଳେ କାଢ଼ିବା, ତାହେଲେ ଆମକୁ ଦରକାର କ'ଣ? ଆର୍ ଦରକାର। R is equal to H1 by tan beta ହେବ। ତ ଏଇଭଳିଆ ୱେରେ ଏଇଟା ମୁଁ କାଢ଼ିଛି। ତ ଏତିକି ଆସିବ ଆର୍ ୱାନ୍ଟା। ତାପରେ ଏଚ୍ ୱାନ୍ଟା ଆମେ କେମିତି କାଲକୁଲେସନ୍ କରିବା? ଏଚ୍ ୱାନ୍ଟା କେତେ ହେବ? ଆମେ ଜାଣିଛନ୍ତି ଯେତେବେଳେ ଇଏ ଲିଫ୍ଟ କରିବ, ସପୋଜ୍ କେତେ ଡିଷ୍ଟାନ୍ସ ଲିଫ୍ଟ କରିବ? ଏକ୍ସ ଡିଷ୍ଟାନ୍ସ, ଏନ୍ ୱାନ୍ ସ୍ପିଡ଼ରେ ଇଏ ସପୋଜ୍ ହାଇଟ୍ ଲିଫ୍ଟ କଲା ଏକ୍ସ ଡିଷ୍ଟାନ୍ସ। ତାହେଲେ ଏକ୍ସ ଯେଉଁ ଡିଷ୍ଟାନ୍ସ ସେ ଲିଫ୍ଟ କରିବ, ଯେହେତୁ ଏଠି ଦୁଇଟା ଲିଙ୍କ ଅଛି, ତ ଏପଟେ ଆଡ଼ଜଷ୍ଟ ହେବ କେତେ? X one X by two। ଏପଟେ ବି ଆଡ଼ଜଷ୍ଟ ହେବ ଏକ୍ସ ବାଇ ଟୁ। ତାହେଲେ ଟୋଟାଲି ଇଏ କେତେ ଡିଷ୍ଟାନ୍ସ ଲିଫ୍ଟ କରିବ? X by two. ତାହେଲେ ଇଏ ଏକ୍ସ ବାଇ ଟୁ ଉପରକୁ ଉଠିବ। ଏକ୍ସ ବାଇ ଟୁ ଉଠିବ ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଥିଲା କେତେ? 81 mm। ଯେହେତୁ ଇଏ ଏକ୍ସ ବାଇ ଟୁ ଡିଷ୍ଟାନ୍ସ ଉଠି ଯାଉଛି, ତାହେଲେ କ'ଣ ହେବ? ଟୋଟାଲି ହାଇଟ୍ କେତେ ଆସିବ? H minus X by two। ଏଚ୍ଟା ଥିଲା କେତେ? 0.081 meter ଅଛି ରେଷ୍ଟ କଣ୍ଡିସନ୍। ଇଏ ଯେହେତୁ ଲିଫ୍ଟ ଏତିକି ଉଠି ଯାଉଛି ଏକ୍ସ ବାଇ ଟୁ, ତାହେଲେ ଏଠି ମାଇନସ୍ କରିଦେଲା ପରେ ଆମେ ବାହାରିଯିବା ଏଚ୍ ୱାନ୍। ତ ଆମେ ଜାଣିଲେ ଲିଫ୍ଟ ଏଇଟା। ତାପରେ ଆମକୁ କାଢ଼ିବାର ଅଛି କ'ଣ? ବିଟାର ଆଙ୍ଗେଲ। ଏଠି ଯେହେତୁ ଟ୍ୟାନ୍ ବିଟା ପକେଇଲି, ମୁଁ ବିଟାର ଆଙ୍ଗେଲ କେମିତି କାଢ଼ିବି? ବିଟାର ଆଙ୍ଗେଲ କେମିତି କାଢ଼ିବା? ଆମେ ଜାଣିଛନ୍ତି sine beta is equal to କ'ଣ ନା ଆମର ପି ବାଇ ଏଚ୍। ତାହେଲେ ପି ବାଇ ଏଚ୍ ଯେହେତୁ ଅଛି, ଏଇଟାକୁ ନେବା ଆମେ ପି ବାଇ ଏଚ୍ ହେଲା। ସରି, ଏଇଠି ଯିଏ ହେଉଛି କ'ଣ ନା ଏଇଟା ହେଉଛି ତୁମର କସ୍ ବିଟା ହେବ, କାହିଁକିନା cos beta is equal to, ଯେହେତୁ ଏଠି ବିଟା ଆଙ୍ଗେଲଟା ଏଠି ଲାଗିଛି, ତ ଆମେ ଜାଣିବା କେତେ ନା B by H। Cos beta is equal to B by H। ତାହେଲେ ବି ବାଇ ଏଚ୍ ମାନେ ଏଠି ବି ଅଛି କେତେ ନା ଆମର ହେଉଛି ଯେଉଁଟାକି ଏଚ୍ ୱାନ୍। ଏଇଟା ବି ଏଚ୍ ୱାନ୍ ରହିବ, ଏଇଟା ବି ଏଚ୍ ୱାନ୍ ରହିବ। ତ ସେଇ ଟାଇମ୍ରେ ହେଉଛି H1 by L। H1 ଏଇଟା ହେଉଛି ଲିଙ୍କଟା ହେଉଛି ଆମର କର୍ଣ୍ଣ ନେଉଛନ୍ତି ହାଇପୋଟେନସ୍, ଏଇଟା ନେଉଛନ୍ତି କ'ଣ ନା ବେସ୍, ଯେହେତୁ ଆକୁ ଥିଟା ଆଙ୍ଗେଲଟା ଆଲଫା ଲାଗିଛି, ବିଟା ଲାଗିଛି, ତେଣୁକରି ଏଠି ବିଟା is equal to ଆସିଯିବ କେତେ ନା ଆମର ଏଠି। ତ ଏଇଭଳିଆ ୱେରେ କାଲକୁଲେସନ୍ କଲା ପରେ ଆମେ ବାହାର କରିବା କ'ଣ ନା ସେଣ୍ଟ୍ରିଫୁଗାଲ ଫୋର୍ସଟା କାଲକୁଲେସନ୍ କରିବା। ତ ଏବେ ଆମେ ନେକ୍ସଟ କ'ଣ କରିବା ନା ଆମର ସେଟଅପ୍କୁ ଯିବା, ଆମର ଯେଉଁ ଗଭର୍ଣ୍ଣର ସେଟଅପ୍କୁ, ସେଠି ଯାଇକି ଆମେ କାଲକୁଲେସନ୍ କରିବା। This is your governor apparatus। ଏଇଟା ହେଉଛି ତୁମର ହେଉଛି ୱାଟ୍ ଗଭର୍ଣ୍ଣର ଆପାରେଟସ୍ ଏଠି ଲାଗିଛି। ତ ଏଇଠି କ'ଣ କ'ଣ ସବୁ ପାର୍ଟସ୍ ଅଛି? ଏଇଟା ହେଉଛି ତୁମର ଯେଉଁ ହେଉଛି ଆମର ଆର୍ମ କହୁଥିଲି, ଏଇଟା ଗୋଟେ ଆର୍ମ, ଏଇଟା ଗୋଟେ ଆର୍ମ, ଏଇଟା ଲିଙ୍କ ଲାଗିଛି। ଆଉ ଆର୍ମର ଲେନ୍ଥ ଯେତିକି ଅଛି, ଏ ଲିଙ୍କର ଲେନ୍ଥ ବି ସେତିକି ଅଛି, ଯେଉଁଟା କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ଆଉ ଏଇଠି କ'ଣ ହେଇଛି? ଆମର ମାସ୍ ଲାଗିଛି। ତ ମୁଁ କହିଥିଲି ପ୍ରତ୍ୟେକ ମାସ୍ର ମାସ୍ ହେଉଛି କେତେ ଆର ନା 200 ଗ୍ରାମ। ଏଇଟା ବି 200 gram। Totally four number of mass ଲାଗିଛି। ଏଇଟା ଯାହାର କି ଟୋଟାଲ୍ ମାସ୍ ହେଉଛି 800 ଗ୍ରାମ ବା 0.8 kg। ଆଉ ଇଏ ଯେଉଁ ସ୍ଲିଭ୍ ହେଉଥିଲା ତୁମର 2050 ଗ୍ରାମ ବା 2 କେଜି 50 ଗ୍ରାମ ଥିଲା ଏଇ ସ୍ଲିଭ୍ଟାର ୱେଟ୍। ଆଉ ଏଠି କ'ଣ ଲାଗିଛି ନା ତୁମକୁ ଯେଉଁ ଅଫସେଟ୍ଟା ଯେଉଁ ଲାଗିଥିଲା କହୁଥିଲି, ଏଇଟା ସେଣ୍ଟରରୁ ଅଫସେଟ୍ ହେଇଛି କେତେ ନା ଏଇଟା ହେଉଛି 50 mm, ଏପଟକୁ ବି 50 mm ହେଇଛି। ଆଉ ଏଇଟା ବି ସେଇ 50 mm ଅଛି, ଏପଟକୁ ସେଇ 50 mm ଅଛି। ତ ଏତିକି ଜିନିଷ। ଆଉ ଗୋଟେ ନେକ୍ସଟ କ'ଣ ହେଇଛି ନା ଏଠି ଆମକୁ ଯେଉଁ ଲିଫ୍ଟଟା କାଲକୁଲେସନ୍ କରୁଥିଲେ, ତ ଏଇ ପଏଣ୍ଟରେ ଯେତେବେଳେ ରୋଟେଟ୍ କରିବ, ଏଇ ଲିଫ୍ଟଟା କ'ଣ କରିବ? ଧୀରେ ଧୀରେ ଉପରକୁ ଉଠିବ। ଉଠିଲେ କ'ଣ ହେବ ନା ଆର ହାଇଟ୍ଟା ଆଡ଼ଜଷ୍ଟ ହେବ। ଆଉ ଏଠି କ'ଣ ହେଇଛି ନା ଆମେ ଯେଉଁ ହାଇଟ୍ଟା ମୁଁ କହୁଥିଲି, ଇନିସିଆଲ୍ ହାଇଟ୍ଟା ଯେଉଁ କହୁଥିଲି କି ଆର ଏଇ ଆରି ସେଣ୍ଟରରୁ, ଆର ଯେଉଁ ଇମାଜିନାରୀ ସେଣ୍ଟରରୁ ଆର ହାଇଟ୍ଟା ତୁମର ଅଛି କେତେ? 81 mm ଅଛି। ଏଇ ପର୍ଯ୍ୟନ୍ତ ତା ହାଇଟ୍ଟା ଅଛି 81 mm। ଯେତେବେଳେ ସିଏ କ'ଣ କରିବ, ଲିଫ୍ଟ କରିବ, ସେ ଏଇ ବଲ୍ ଠାରୁ ଆର ସେଣ୍ଟର ହାଇଟ୍ଟା ସର୍ଟେନ୍ ହେବ, ସେତେବେଳେ ଆମେ କାଲକୁଲେସନ୍ କରିବା। ଆଉ ଏଇ ଯେଉଁ ବେସ୍ଟା କ'ଣ ହେଇଛି ନା ଆମର ଏଇଠି ଲଗେଇଛନ୍ତି, ମୋଟର ଦ୍ୱାରା ରୋଟେଟ୍ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ତା ବେସ୍ଟା କ'ଣ ହେଇଥିବ ନା ଇଞ୍ଜିନ୍ ସାଫ୍ଟ ସହିତ କପଲିଂ ହେଇଥିବ, ଇଞ୍ଜିନ୍ ସାଫ୍ଟ ସହିତ ବିଭେଲ ଗିୟର ଦ୍ୱାରା ଆଟାଚମେଣ୍ଟ ହେଇଥିବ। ଷ୍ଟପର, ହଁ। ଏଠି କ'ଣ ହେଇଛି ନା ଆମର ଷ୍ଟପ୍ ଅଛି, ତଳଟା ଦେଖୁଥିବ, ଏଠି ଗୋଟେ ଷ୍ଟପ୍ ଅଛି। ଆଉ ଯେତେବେଳେ ସେ କ'ଣ କରିବ, ଲିଫ୍ଟ କରିବ, ଯେତେବେଳେ ଆମେ ଏକ୍ସେସ୍ ସ୍ପିଡ଼ କରିବା, ଏଇ ଲିଙ୍କଟା କ'ଣ କରୁଛି ନା ଏଠି ଷ୍ଟପ୍ ହେଇଯାଉଛି। ଉପରେ ଏଠି ଷ୍ଟପ୍ଟା ଆମର ଦିଆହେଇନି। ତ ଏଇଟା କ'ଣ କରିବ ନା ଏଇଠି ଅପୋଜ କରିବ, ଏଇଟା ଆଉ ଯିବନି। ତ ଆଉ ଜିନିଷ ଆମେ ଏଠି ମେଜର୍ କରିବା କ'ଣ ନା ଏଥିରେ ଆମର ମେଜର୍ କରିବା ପାଇଁ ଅଛି କ'ଣ ନା ଏଠି ଲିଫ୍ଟ ତ ଗୋଟେ ଜିନିଷ ମେଜର୍ କରିବା, ଆଉ ଗୋଟେ ଜିନିଷ ହେଲା RPM measure କରିବା। ଏଠି ଗୋଟେ RPM measuring ମେଥଡ଼ଟା ଦେଇଛି, ଆମେ ଏଇଥିରେ ଆରପିଏମ୍ଟାକୁ ମେଜର୍ କରିବା। ଆଉ ଆମର ମାସ୍ ତ ଇନିସିଆଲି ସବୁବେଳେ କନଷ୍ଟାଣ୍ଟ ଅଛି, ତ ଆମର ଭ୍ୟାରି କରିବ କ'ଣ ନା ସ୍ପିଡ଼ ଆଉ ଏଇ ଲିଫ୍ଟ। ତ ଏଇ ଦୁଇଟା ଜିନିଷକୁ ନେଇକି ଆମେ ସେଣ୍ଟ୍ରିଫୁଗାଲ ଫୋର୍ସଟେ କାଲକୁଲେସନ୍ କରିବା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମେସିନ୍ଟାକୁ। ଏଇଟା ଅନ୍ କରୁଛି ପାୱାର।
ବର୍ତ୍ତମାନ କ'ଣ କରିବି? ଆକୁ ରୋଟେଟ୍ଟା ଷ୍ଟାର୍ଟ କରିବି। ଏବେ ଗଭର୍ଣ୍ଣର ରୋଟେଟ୍ କଲା। ଧୀରେ ଧୀରେ କରିବା ଯୋଗୁଁ ଏଇ ଲିଫ୍ଟଟା କ'ଣ କରୁଛି? ଧୀରେ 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 ଏଇଠି ଲିଫ୍ଟ କରୁଛି। ଏଇଟା ଲିଫ୍ଟ ହେଲା। ବର୍ତ୍ତମାନ ଆମେ ଏଇ ଜିନିଷ ଦେଖିବା ଏତିକି। ଧର ମୁଁ ଆଉ ଟିକେ ସ୍ପିଡ଼ଟା ବଢ଼ଉଛି। ତ ସ୍ପିଡ଼ ବଢ଼େଇଦେଲି, ଏତିକି ସ୍ପିଡ଼ କନଷ୍ଟାଣ୍ଟ ହେବା ପାଇଁ ଛାଡ଼ିଲି। ତ ଏଇ ସ୍ପିଡ଼ରେ ଆମେ ସେଣ୍ଟ୍ରିଫାଲ୍ ଫୋର୍ସଟା ଧର ଆମେ କାଲକୁଲେସନ୍ କରିବାକୁ ଚାହିଁବା। ତ ଆମେ ଦେଖିବା ଏଇ ଯେଉଁ ଚଲେଇଲି ତାର ସ୍ପିଡ଼ଟା ହେଉଛି କେତେ? ଆମର ପାଖାପାଖି ଅଛି 250ରୁ 55 ଭିତରେ ଭ୍ୟାରି କରୁଛି। ତାମାନେ ଆମେ ଏଠି 53 ନେଇଗଲେ ବେଟର୍ ହେବ, କାହିଁକିନା ମିନ୍ ସ୍ପିଡ଼ଟା 253 RPMରେ ଇଏ ରୋଟେଟ୍ କରୁଛି। ନେକ୍ସଟ ଆସିବା ଲିଫ୍ଟ। ଏ ଯେଉଁ ଏକ୍ସ ନେଉଥିଲେ ଲିଫ୍ଟ, ଏବେ ଆମେ ଦେଖିପାରିବା ଲିଫ୍ଟଟା କେତେ ଅଛି ନା ହେଉଛି 1, 2, 3, 4, 5, ମାନେ 5 cm ସେ କ'ଣ କରିଛି? ଲିଫ୍ଟ ହେଇଛି। କେତେ ଲିଫ୍ଟ ହେଇଛି? 5 cm lift ହେଇଛି। କେତେ ଆମର ହେଉଛି? 5 cm। ତ ଆମର ଆଜି ଏତିକି ହିଁ ମେଜରିଂ ରିଡ଼ିଂ ନେବାର ଅଛି। ତାପରେ ଆଉ ଯାହା ଫିକ୍ସ ଡାଟା ଅଛି, ତାକୁ ନେଇକି ଆମେ କାଲକୁଲେସନ୍ କରିବା ସେଣ୍ଟ୍ରିଫୁଗାଲ ଫୋର୍ସ। ସୋ ଏତିକି ହେଲା ଜିନିଷ। ନେକ୍ସଟ କାଲକୁଲେସନ୍ଟାକୁ ମୁଁ ପରେ ସେଣ୍ଡ କରିଦେବି। This is your all about your Watt governor apparatus experiment. Thank you.